ବଳିଆନ ହେଉଛି ଇସ୍ରାଏଲ। ନିଜକୁ ସଶକ୍ତ କରିବାକୁ ତିଆରି କରିଛି ନୂଆ କବଚ, ଯାହାକୁ ଦେଖି ଇରାନ ଓ ହିଜବୁଲ୍ଲା ମଧ୍ୟରେ ପଶିଲାଣି ଛନକା। ଏବେ ଇସ୍ରାଏଲକୁ ଆଖି ଉଠେଇ ଦେଖିବା ପୂର୍ବରୁ 100 ଥର ଭାବିବେ ଶତ୍ରୁ ଦେଶ। ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା କେତେ ଯେ ସଶକ୍ତ, ତାହା ପୁରା ଦୁନିଆ ଜାଣିଛି। କିନ୍ତୁ ଗତ ବର୍ଷ ଅକ୍ଟୋବରରେ ହମାସ ଦ୍ୱାରା ହୋଇଥିବା ଆକ୍ରମଣରେ ଏହି ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠିଥିଲା। ହମାସ ଆକ୍ରମଣରେ ଇସ୍ରାଏଲର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାରେ କିଛି ଦୁର୍ବଳତା ଥିବା ସାମ୍ନାକୁ ଆସିଥିଲା। ଏହି ଏକ ବର୍ଷ ମଧ୍ୟରେ ଇସ୍ରାଏଲର ଶତ୍ରୁ ସଂଖ୍ୟା ଢେର ଅଧିକ ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ପୂର୍ବରୁ ଯେଉଁଠି ସେ ଜଣଙ୍କ ସହ ଲଢୁଥିଲା, ଏବେ ସେ ଏକା ସାଙ୍ଗରେ ଚାରୋଟି ସଂଗଠନ ସହ ଲଢ଼େଇ କରୁଛି। ଗୋଟେ ପଟେ ହମାସ ସହ ଇସ୍ରାଏଲର ଲଢ଼େଇ ଜାରି ରହିଥିବା ବେଳେ ଅନ୍ୟପଟେ ଇରାନ, ହିଜବୁଲ୍ଲା ଏବଂ ହୁତି ମଧ୍ୟ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କରିଦେଇଛନ୍ତି। ତେଣୁ ଇସ୍ରାଏଲ ପାଇଁ ଏବେ ପ୍ରଥମ ପ୍ରାଥମିକତା ହେଉଛି ଏହାର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା। ଏକ ରିପୋର୍ଟ ମୁତାବକ ନିଜର ଏହି ପ୍ରାଥମିକତା ଉପରେ ଏବେ କାମ କରୁଛି ଇସ୍ରାଏଲ। ନୂତନ ଯୁଗର ଅସ୍ତ୍ରଶସ୍ତ୍ରକୁ ନଜରରେ ରଖି ଇସ୍ରାଏଲ ନିଜ ପାଇଁ ଏକ ଅମୋଘ ଅସ୍ତ୍ର ପ୍ରସ୍ତୁତ କରିଛି, ଯାହା ଇସ୍ରାଏଲର ବଳକୁ ଦ୍ୱିଗୁଣିତ କରିଦେଇଛି। ଆସନ୍ତା ବର୍ଷ ମଧ୍ୟରେ ସକ୍ରିୟ ହୋଇଯିବ ଏହି ଅସ୍ତ୍ର। ଆଉ ଏହି ପ୍ରତିରକ୍ଷା ପ୍ରଣାଳୀର ନାଁ ରଖାଯାଇଛି ଆଇରନ୍ ବିମ୍। ଏହା ଯୁଦ୍ଧର ଏକ ନୂତନ ଯୁଗର ଆରମ୍ଭ କରିବ। ଏହାକୁ ପ୍ରସ୍ତୁତ କରିବାକୁ 500 ମିଲିୟନ ଡଲାରରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଛି। ଏହି ଆଇରନ୍ ବିମ୍ ସକ୍ରିୟ ହେଲେ ଶତ୍ରୁ ପକ୍ଷରୁ ଆସୁଥିବା ମିସାଇଲକୁ ନିଜ ସୀମାରେ ପ୍ରବେଶ କରିବା ବହୁ ପୂର୍ବରୁ ହିଁ ନଷ୍ଟ କରିପାରିବ ଇସ୍ରାଏଲ। କେବଳ ଏତିକି ନୁହେଁ, ଏହି ଆଇରନ୍ ବିମ୍ର ଗତି ଆଲୋକର ଗତିଠାରୁ ମଧ୍ୟ ଢେର ଅଧିକ। ଏହା ଶହ ଶହ ମିଟରରୁ ଅନେକ କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ତେଣୁ ଆଗକୁ ଇସ୍ରାଏଲର ଶତ୍ରୁମାନଙ୍କୁ ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଭେଦ କରି ଆକ୍ରମଣ କରିବା ବହୁ କଷ୍ଟସାଧ୍ୟ ହୋଇପଡ଼ିବ। ନିକଟରେ ଇସ୍ରାଏଲ ଇରାନର ସାମରିକ ବେସ୍ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଇରାନର ବ୍ୟାପକ କ୍ଷତି ହୋଇଥିଲା। ଆଉ ଯଦି ଇରାନ ଆଗକୁ ଆକ୍ରମଣ କରେ, ତେବେ ପରିସ୍ଥିତି ବହୁ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲା ଇସ୍ରାଏଲ। ସେପଟେ ଇରାନ ମଧ୍ୟ ସଠିକ ସମୟ ଆସିଲେ ଏହି ଆକ୍ରମଣର ପାଲଟା ଜବାବ ଦେବ ବୋଲି ଧମକ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।